ପ୍ରେମ ପାଇଁ ଶବ୍ଦ ଲୋଡ଼ା ନାହିଁ, ପ୍ରେମ ହଉ ହଉ ହୋଇଯାଏ। କେବେ ହୃଦୟରୁ ଆରମ୍ଭ ହୋଇ ହାତଗଣ୍ଠିରେ ସରେ ତ କେବେ ସୋସିଆଲ ମିଡିଆରୁ ଆରମ୍ଭ ହୋଇ ଶଙ୍ଖା ସିନ୍ଦୁରରେ ସରେ। ପ୍ରେମ ଇଶାରାରେ ଆରମ୍ଭ ହୁଏ ଆଉ ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ତାହା ସଫଳ ବି ହୁଏ। ଏଇ ଯେମିତି ସମ୍ବଲପୁରର ଏ ନିଆରା ଯୋଡ଼ି। ଦୁହେଁ କଥା କହିପାରନ୍ତିନି କି ଶୁଣି ବି ପାରନ୍ତିନି, କିନ୍ତୁ ଭାବ ଏମାନଙ୍କୁ ଭଲ ପାଇବାର ସୂତାରେ ବାନ୍ଧି ଦେଇଛି। ଲକ୍ଷ୍ମୀ ସହିତ ମହାବୀର ଦୁହିଁଙ୍କ ମହାମିଳନର ମନ୍ଦିର ମୁଖସାକ୍ଷୀ ସାଜିଥିବା ବେଳେ ଏମାନଙ୍କ ପ୍ରେମ କାହାଣୀ କିନ୍ତୁ ଟିକେ ଭିନ୍ନ। ଏମାନେ ଉଭୟ ଉଭୟଙ୍କୁ ପ୍ରପୋଜ କରିନାହାନ୍ତି। କଥା କହିପାରୁଥିଲେ କି ଶୁଣିପାରୁଥିଲେ ସିନା ଓଠ ଖୋଲି ପ୍ରେମର ଅଢ଼େଇ ଅକ୍ଷର କହିପାରିଥାନ୍ତେ। ହେଲେ ଉଭୟ ଦିବ୍ୟାଙ୍ଗ ଥିବାରୁ କଥା କହିବା ଅସମ୍ଭବ, କିନ୍ତୁ ମନର ପରିଭାଷା ଆଖି କହିଦେଇଛି।
ଏ ଦୁହି ଲୋକ ଚିହ୍ନା ହେଲେ ତାଙ୍କର କ୍ଲାସମେଟ୍। ଇଏ ସୁନ୍ଦରଗଡ଼ରେ ପଢ଼ୁଥିଲା, ଝିଅ କ୍ଲାସ୍ 5ରେ ପଢ଼ିଛେ। ତାପରେ ତାର ସାଙ୍ଗଟେ ରାଉରକେଲାରେ ମ୍ୟାରେଜ୍ କରିଛେ, ସେ ବିଏ ପଢ଼ିଛେ। ସେ ତାର ସାଙ୍ଗେ ତାର କଣ୍ଟାକ୍ଟ ଥିଲା। ତାମାନେ ଏମାନେ ଦେଖା ଦୁଖି ହେଇକିରି, ମୋବାଇଲରେ ଦେଖା ଦୁଖି ହେଇକିରି ଏମାନେ ସେ ତାହାକେ ପଚରାଲା, ତୁଇ ବିହା ହେଲୁନୁ କାଇଁ ବୋଲା, ମୁଇଁ ବିହା ନାଇଁ ହେଇ। ତାପରେ ଏମାନେ ପିଲାର ତାର ଗୋଟେ ସାଙ୍ଗ ଥିଲା, ସେ ପିଲା ତାହାକେ କଣ୍ଟାକ୍ଟ କଲା, ତୁଇ ମ୍ୟାରେଜ୍ କରିବୁ କାଇଁ, ମ୍ୟାରେଜ୍ କରମି। ଆଉ ତାପରେ ନିଜେ ନିଜେ ଏମାନେ ଦେଖା ସାକ୍ଷାତ ହେଇକିରି, ମୋବାଇଲରେ ଦେଖା ସାକ୍ଷାତ ହେଇକିରି ଏମାନେ କଣ୍ଟାକ୍ଟ କରିଛନ୍। ତାପରେ ଆମକୁ ଏମାନେ କହିଛନ୍।
ପିଲାବେଳର ସହପାଠୀଙ୍କ ମାଧ୍ୟମରେ ଫେସବୁକ୍ରେ ପ୍ରଥମେ ଦୁହେଁ ଦୁହିଁଙ୍କୁ ଦେଖିଥିଲେ। ପରେ ହ୍ୱାଟ୍ସଆପ୍ରେ ଚାଟିଂ କରୁ କରୁ ହୃଦୟର କଥା ହାତଗଣ୍ଠି ଆଡ଼କୁ ଆଗେଇଥିଲା। ଆଉ ଦୁହିଁଙ୍କ ବିବାହ ପାଇଁ ଘରେ ରାଜି ହେବା ପରେ ରୀତିନୀତିରେ ହୋଇଛି ଉଭୟଙ୍କ ବାହାଘର।
ଏବେ ତ ବହୁତ ଖୁସି ଲାଗୁଛେ, ଯେହେତୁ ଏତେ ଇଏ ବର୍ଷ ପରେ ତାର ମ୍ୟାରେଜ ହେଲା, ବାହାଘରଟା ହଉଛେ ବୋଲେ ତ ସ୍ୱାଭାବିକ ଖୁସି ଲାଗବା। ହଁ, ସବୁ ଯେନ୍ତା ସଂସ୍କାର ରୀତିରେ ସବୁ ହେବାର କଥା ସବୁ ହଉଛେ। ଯେନ୍ତା ନର୍ମାଲ ବାହାଘର ଗୋଟେ ଝିଅ ଯେନ୍ତା ସ୍ୱପ୍ନ ଦେଖିଥିସି, ତାର ବି ସବୁ ସ୍ୱପ୍ନ ପୂରଣ ହଉଛେ, ସବୁ ହଉଛେ।
ମୋର ଭାଇ ଏଇ ସମ୍ବଲପୁର ହୀରା ବୁର୍ଲା ଡି ପଣ୍ଡାପି ସ୍କୁଲରେ ପଢ଼ୁଥାଏ। ସେଠୁ ତାଙ୍କ ସାଙ୍ଗମାନେ ଏଟା ସେଟ୍ କଲେ। ତାର ବାଦେ ଆମେ ତାଙ୍କ ମା ବାପା ସାଙ୍ଗେ କଥାବାର୍ତ୍ତା ହେଲୁ। ତ ପିଲା ବି ଏଗ୍ରି ହେଲା, ଝିଅ ବି ଏଗ୍ରି ହେଲା କି ଆମେ ବିହା କରିବୁ। ତ ସେଇ ହିସାବରେ ପ୍ରସ୍ତାବରେ ଆମେ ଆସିଲୁ, ତାଙ୍କ ଘରେ କଥାବାର୍ତ୍ତା ଲାଗିଲୁ। ସେମାନେ ବି ରାଜି ହେଲେ, ଆମେ ବି ରାଜି ହେଲୁ। ଆମେ ବି ଖୁସି ହେଲୁ କି ଗୋଟେ ପିଲାର ଗୋଟେ ଲାଇଫ୍ ବନିଯିବ, ତ ଝିଅକୁ ବି ଲାଇଫ୍ ବନିଯିବ। ସେଇ ହିସାବରେ ଆମେ ଏଟା ବିହାଟା ଆମେ କରୁଛୁ।
ସମ୍ବଲପୁର ଚିପିଲିମା ଅଞ୍ଚଳର ଆଦିକନ୍ତ ତ୍ରିପାଠୀଙ୍କ ଝିଅ ଲକ୍ଷ୍ମୀଙ୍କ ସହ ଝାଡ଼ଖଣ୍ଡର ମହାବୀରଙ୍କ ବିବାହ ହୋଇଛି। ଦୁହିଁଙ୍କ ବିବାହରେ ଉଭୟ ପରିବାର ବେଶ୍ ଖୁସି ଥିବା ବେଳେ ସମ୍ବଲପୁରରେ ଏମିତି ଏକ ବିବାହ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସ୍ୱାର୍ଥବାଦୀ ସମାଜରେ ଭଲ ପାଇ ବିବାହ କରି ପୁଣି ବିଚ୍ଛେଦର ସାହାନାଇ ବଜାଉଥିବା ଲୋକଙ୍କ ପାଇଁ ଏ ଶବ୍ଦହୀନ ପ୍ରେମ କାହାଣୀ ଏକ ବଳିଷ୍ଠ ପ୍ରତୀକ। ଭଗବାନ ସେମାନଙ୍କ ଯୋଡ଼ିକୁ ସାରା ଜୀବନ ଏମିତି ରଖନ୍ତୁ, ସମବେତ ଲୋକେ ଏତିକି ପ୍ରାର୍ଥନା କରିଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।